ଭାରତବର୍ଷରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ରାଜ୍ୟବ୍ୟାପୀ ଅହିଂସା ରଥର ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଗତ ରବିବାର ଏହି ଅହିଂସା ରଥକୁ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଓ ଲୁହାକାନୀ ପଞ୍ଚାୟତ ତରଫରୁ ବାଙ୍କି ଛକ ଲୁହାକାନୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଅହିଂସା ଆମ ସ୍ୱାଧୀନତାର ମୂଳମନ୍ତ୍ର ଅଟେ। ଏହି ରଥକୁ ପ୍ରଥମେ ସକାଳ 10ଟା ସମୟରେ ଲୁହାକାନୀ ପଞ୍ଚାୟତ ସ୍ଥିତ ବାଙ୍କି ଛକଠାରେ ବିଶୋଇ ବ୍ଲକ ବିଡିଓ ଭାଗବତ ପ୍ରସାଦ ମହାପାତ୍ର, ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ ସିକ୍ରି ହାଁସଦା, ଉପାଧ୍ୟକ୍ଷ ଚନ୍ଦ୍ରମୋହନ ଗିରି, ଜିଲ୍ଲା ପରିଷଦ ଶ୍ରୀମତୀ ବିନ୍ଦୁ ସ୍ମିତା ଦେଓ, ସ୍ଥାନୀୟ ସରପଞ୍ଚ ସାଲମା ଟୁଡୁ, ପଞ୍ଚାୟତ ସମିତି ସଦସ୍ୟ ଦିଲ୍ଲୀପ ଗିରି ପ୍ରମୁଖ ଉପସ୍ଥିତ ରହି ଅହିଂସା ରଥକୁ ସ୍ୱାଗତ କରିବା ସହିତ ସାଂସ୍କୃତିକ ନାଚ ଓ ଢୋଲ ମାଦଳର ତାଳେ ତାଳେ ଲୁହାକାନୀ ପଞ୍ଚାୟତ କାର୍ଯ୍ୟାଳୟକୁ ପାଛୋଟି ଆଣିଥିଲେ। ପରେ ଲୁହାକାନୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଅହିଂସା ରଥର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଲୁହାକାନୀ ହାଇସ୍କୁଲ ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଓ ଉପସ୍ଥିତ ଥିବା ଜନସାଧାରଣଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଶଙ୍ଖ ବଜାଇ ଅହିଂସା ରଥକୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ଏହା ସହିତ ସାଂସ୍କୃତିକ ନାଚ ଓ ଢୋଲ ମାଦଳର ତାଳେ ତାଳେ ଅହିଂସା ରଥକୁ ସ୍ୱାଗତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶୋଇ ବ୍ଲକ ବିଡିଓ, ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ସଦସ୍ୟ, ସରପଞ୍ଚ, ପଞ୍ଚାୟତ ଅଧିକାରୀ, ଜେଆର୍ଏସ୍, ପିଡିଏସ୍, ୱାର୍ଡ ମେମ୍ବର, ସ୍ଥାନୀୟ ହାଇସ୍କୁଲ ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ସମେତ ଲୁହାକାନୀ ପଞ୍ଚାୟତର ବହୁ ବୁଦ୍ଧିଜୀବୀ ସାଧାରଣରେ ଏକତ୍ରିତ ହୋଇ ଯୋଗ ଦେଇଥିଲେ। ଏହା ସହିତ ବିଶୋଇ ପୋଲିସ ପ୍ରଶାସନ ଅହିଂସା ରଥକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦେଇଥିଲେ।
ଅହିଂସାର ପୂଜାରୀ ହେଉଛନ୍ତି ମହାତ୍ମା ଗାନ୍ଧୀ। ଅହିଂସା ହେଉଛି ଯାହା ହିଂସାତ୍ମକ ପନ୍ଥା ଅବଲମ୍ବନ ନ କରିବା। ଭାରତବର୍ଷରେ ଅନେକ ହିଂସାତ୍ମକ ପନ୍ଥା ଅବଲମ୍ବନ କରି ଭାରତବର୍ଷ ସ୍ୱାଧୀନତା ପାଇବା ପାଇଁ ଚେଷ୍ଟା କରିଥିଲେ। ଅନେକ ରାଜା ମହାରାଜାମାନେ ଚେଷ୍ଟା କରିଥିଲେ, କିନ୍ତୁ ହିଂସାତ୍ମକ ପନ୍ଥାରେ ଭାରତବର୍ଷ ସ୍ୱାଧୀନ ହେଲା ନାହିଁ। କିନ୍ତୁ ଅହିଂସାରେ ଭାରତବର୍ଷ ସ୍ୱାଧୀନ ହେଲା। ଅହିଂସାର ଅର୍ଥ ହେଉଛି ଆମେ ହିଂସା କରିବା ନାହିଁ। ତାହା ହେଉଛି ମହାତ୍ମା ଗାନ୍ଧୀଙ୍କର ମୂଳ ମନ୍ତ୍ର ଥିଲା। ଅହିଂସା ଓ ଅସହଯୋଗ ବଳରେ ଭାରତବର୍ଷ ପୂର୍ଣ୍ଣ ସ୍ୱାଧୀନତା ଲାଭ କଲା। ମହାତ୍ମା ଗାନ୍ଧୀଙ୍କର ରାମ ରାଜ୍ୟରେ ପରିଣତ କରିବାର ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେ ତାହା ହିଁ ମନେ ରଖିବା ପାଇଁ ଭାରତବର୍ଷ ଆଜି 75 ବର୍ଷ ଅମୃତ ମହୋତ୍ସବ ପୂରଣ କରିଛି ଏବଂ ସେଇଟା ମନେ ରଖିବା ପାଇଁ ଆଜି ଭାରତବର୍ଷ ଅହିଂସା ରଥକୁ ସ୍ୱାଗତ କରୁଛି। ଅହିଂସା ରଥ, ଏହା ହିଁ ତାର ହେଉଛି ମୂଳ ଉଦ୍ଦେଶ୍ୟ।
ଆପଣଙ୍କ ପରିଚୟ ସାର୍?
ମୋର ପରିଚୟ ହେଉଛି ଶ୍ରୀଯୁକ୍ତ ରାମପ୍ରସାଦ ମହାନ୍ତ, ଡକ୍ଟର ହରେକୃଷ୍ଣ ମହତାବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।